ବର୍ଷା, ଝଡ଼ି ବର୍ଷାର ସମ୍ଭାବନା ରହୁଛି। ବିଶେଷ ଭାବରେ ସନ୍ଧ୍ୟା ସମୟରେ ହୋଇଥାଏ। ଆପଣମାନେ ଦେଖିଥିବେ କାଳବୈଶାଖୀ କଥା ଆମେ ଯେଉଁଟା କହୁଛେ, କାଳବୈଶାଖୀ ବର୍ଷା ମଧ୍ୟ ଆକଳନ କରାଯାଇଛି। ଇଏ ଆଜିଠୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ, ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗର ଆକଳନ କ'ଣ କହୁଛି ଦେଖିନିଅନ୍ତୁ। ଏଠି ରହୁଛି ଯେ କେଉଁଭଳି ଭାବରେ ଏଇସବୁ ଜିଲ୍ଲାଗୁଡ଼ିକରେ ୟେଲୋ ଚିହ୍ନିତ ଯେଉଁ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କନ୍ଧମାଳ, ବଲାଙ୍ଗୀର, ଏପଟେ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଆଭ୍ୟନ୍ତରୀଣ ଓଡ଼ିଶା କଥା ଦେଖିବା ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ଏ କାଳବୈଶାଖୀ ବର୍ଷା ସନ୍ଧ୍ୟା ସମୟରେ ବିଶେଷ ଭାବରେ କାଳବୈଶାଖୀ ବର୍ଷା ହେଉଛି। ପବନ, ଘଡ଼ଘଡ଼ି ଏବଂ ବିଜୁଳି ଦେଖିବାକୁ ମିଳୁଛି ଏ ସମୟରେ। ତେବେ ବର୍ଷାର ପରିମାଣ ଯଦିଓ ଯାହା ରହିବ ତା ଭିତରେ କିନ୍ତୁ ପବନର ବେଗ ଯଦି ଆମେ କହିବା 30ରୁ 40 କିଲୋମିଟର ବେଗରେ ପବନର ବେଗ ରହିପାରେ। ୟା ଭିତରେ ଆପଣ ଅନୁମାନ କରନ୍ତୁ, 30ରୁ 40 କିଲୋମିଟର ବେଗରେ ପବନ ବହିବ। କିଛି କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗିବାର ସମ୍ଭାବନା ରହୁଛି କାଳବୈଶାଖୀ ପ୍ରଭାବରୁ ଏବଂ ଅନ୍ୟ କିଛି ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥାଏ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ଉପୁଡ଼ି ପଡ଼ିଥାଏ। ଏଠି ସାବଧାନ ରହିବାର ଆବଶ୍ୟକତା ମଧ୍ୟ ରହୁଛି ଆପଣଙ୍କୁ। ଇଏ।